ଆଜି ରାଜଧାନୀ ଭୁବନେଶ୍ୱରର 74ତମ ପ୍ରତିଷ୍ଠା ଦିବସ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂସ୍କୃତି, ଶିକ୍ଷା, ସ୍ୱାସ୍ଥ୍ୟ ସେବାଠାରୁ କ୍ରୀଡ଼ା କ୍ଷେତ୍ରରେ ରୂପାନ୍ତରଣ ଏକାମ୍ର କ୍ଷେତ୍ର ଭୁବନେଶ୍ୱରକୁ ଦେଶର ପ୍ରମୁଖ ସ୍ମାର୍ଟ ସିଟିରେ ପରିଣତ କରିଛି। ଭୁବନେଶ୍ୱରକୁ ବିକାଶର ନୂଆ ଶିଖରରେ ପହଞ୍ଚାଇବାକୁ ସମସ୍ତେ ଏକ ହୋଇ କାମ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଜଣେ ଏକଛତ୍ରବାଦୀ ଶାସକଙ୍କ ଦ୍ୱାରା ୟୁକ୍ରେନ୍ରେ ଗଣହତ୍ୟା ଜାରି ରହିଛି ବୋଲି ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ଉପରେ ବର୍ଷିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଗତ ସପ୍ତାହରେ ପୁଟିନ ଜଣେ ଯୁଦ୍ଧ ଅପରାଧୀ ବୋଲି ଦର୍ଶାଇଥିଲେ ବାଇଡେନ୍। ଯୁଦ୍ଧକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଖୁବ୍ ଶୀଘ୍ର ୟୁକ୍ରେନ୍କୁ ଆମେରିକା 750 ନିୟୁତ ଡଲାରର ସାମରିକ ସହାୟତା ଘୋଷଣା କରିବ ବୋଲି ସୂଚନା ମିଳିଛି। ରୁଷିଆ ମଧ୍ୟ ରାସାୟନିକ ପଦାର୍ଥ ମିଶ୍ରିତ ଲୁହାବୁହା ଗ୍ୟାସ୍ ସମେତ ଅନ୍ୟାନ୍ୟ ପ୍ରକାର ଗ୍ୟାସ୍ ପ୍ରୟୋଗ କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍।
Putin's invasion of Ukraine has driven up gas prices and food prices all over the world. The two largest grain producers in the world, China and, excuse me, Ukraine and Russia, are not doing what they usually do, so everything's going up. We saw today's inflation data. 70% of the increase in prices in March came from Putin's price hike in gasoline.
ରୁଷିଆଠାରୁ ୟୁରୋପ ଗୋଟିଏ ଦିନରେ ଯେତିକି ତେଲ କିଣୁଛି, ଭାରତ ଏକ ମାସରେ ବି ସେହି ପରିମାଣରେ ଅଶୋଧିତ ତୈଳ କିଣୁନାହିଁ ବୋଲି ଭାରତ ଆମେରିକା 2+2 ବୈଠକରେ କହିଛନ୍ତି ଭାରତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏହି ତୈଳ କ୍ରୟ କରିବା ପ୍ରସଙ୍ଗକୁ ସଠିକ୍ ବୋଲି ଗ୍ରହଣ କରିଛି ଆମେରିକା।
I noticed you refer to oil purchases. If you are looking at energy purchases from Russia, I would suggest that your attention should be focused on Europe, which probably we do buy some energy which is necessary for our energy security.
ଖରାରେ ଜଳୁଛି ଆଭ୍ୟନ୍ତରୀଣ ଓଡ଼ିଶା। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ। କିନ୍ତୁ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। 15ରୁ ବର୍ଷାର ପରିମାଣ ବଢ଼ିବ। ଘଡ଼ଘଡ଼ି ବିଜୁଳି ସହ ବର୍ଷା ପାଇଁ 15 ଜିଲ୍ଲାକୁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ ଓ କଳାହାଣ୍ଡି ଆଦି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ରହିଛି ସମ୍ଭାବନା। ୟୁକ୍ରେନ୍ରୁ ଭାରତ ଫେରିଥିବା 20,000ରୁ ଅଧିକ ଛାତ୍ରଛାତ୍ରୀଙ୍କ ସମ୍ପର୍କରେ ପଦକ୍ଷେପ ନେବାକୁ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ଏଆଇସିଟିଇ ଚିଠି ଲେଖି ଅବଗତ କରିଛି। ଏଥିସହ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ ନିର୍ଦ୍ଦେଶକଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଖାଲିଥିବା ସିଟ୍ରେ ସେମାନଙ୍କ ନାମ ଲେଖାଇବା ପାଇଁ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି। ଇଚ୍ଛୁକ ଛାତ୍ରଛାତ୍ରୀ ଶିକ୍ଷାବର୍ଷ ଅନୁସାରେ ନାମ ଲେଖାଇବା ପାଇଁ ଏଆଇସିଟିଇ ପକ୍ଷରୁ କୁହାଯାଇଛି।